ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିକାର ଏଇ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଏବେ ବାଜିଲା ସମୟ 7ଟା ଆଉ ଆମେ ଅଛୁ ଏବେ ଟାଟା ବାଦାମପାହାଡ଼ ରେଲୱେ ଷ୍ଟେସନରେ। ଏଇଠୁ ଏବେ 7ଟାରେ ଟ୍ରେନ୍ ଛାଡ଼ିବ। ତ ଏଠି ଆମେ ସବୁ ବାହାରିଲୁ ଆଜି ଦିଲ୍ଲୀ, ଆଉ ଆମକୁ ଛାଡ଼ିବା ପାଇଁ ଆସିଛନ୍ତି ବିଟୁ, ସେପଟେ ରହିଛି ବିଟୁ, ସରୋଜ ଆଉ ନ୍ୟାସନାଲ୍। ସରୋଜ ନ୍ୟାସନାଲ୍ ଆମକୁ ଛାଡ଼ିବା ପାଇଁ ଆସିଛନ୍ତି।
ମୁଁ ଯାଉଛି ଟାଟା।
ଟାଟା ଯିବ ନା ଆମ ସହିତ? ଆଜି ରାତି ଖୁବ୍ ବର୍ଷା ହେଇଛି, ଏବେ ମଧ୍ୟ ବର୍ଷା ଜାରି ରହିଛି। ଆଉ ଆମେ ସକାଳୁ ସକାଳୁ ପହଞ୍ଚି ଆସିଛୁ ବାଦାମପାହାଡ଼ ରେଲୱେ ଷ୍ଟେସନ। ତ ଏବେ ଚାଲିଲୁ ଟାଟା, ଆଉ ସେଇଠୁ ଧରିବା ଆଉ ଗୋଟେ ଟ୍ରେନ୍, ରାଜଧାନୀ ଏକ୍ସପ୍ରେସ୍। ଆଉ ଏଇଠି ବସିଛୁ ଆମର ସବୁ ଫ୍ୟାମିଲି, ମୋ ବେବି ଆଉ ମୋ ୱାଇଫ୍, ଆଉ ଏଇଠି ବସିଛନ୍ତି ସାନ ବୋଉ। ଆମେ ସମସ୍ତେ ଚାଲିଲୁ ଆଜି। ଆମେ ପହଞ୍ଚି ଯାଇଛୁ ଜାମଶେଦପୁରରେ। ବର୍ଷା ପାଗ ଜାରି ରହିଛି ଆଉ ଆମର ଗୋଟାଏ ବେଳକୁ ରହିଛି ଟ୍ରେନ୍ ଆନନ୍ଦ ବିହାର ଏକ୍ସପ୍ରେସ୍। ତ ଏଇଠୁ ଯିବା ଗୋଟାଏ ବେଳକୁ ଦିଲ୍ଲୀ। ବାହାରେ ବର୍ଷା ପାଗ ଜାରି ରହିଛି, ପ୍ରବଳ ଥଣ୍ଡା ମଧ୍ୟ ପଡ଼ୁଛି। ଆମର ଟ୍ରେନ୍ ଆସିବା ପାଇଁ ଆହୁରି 3 ଘଣ୍ଟା ବାକି ଅଛି। ଆମେ ୱେଟିଂ କରିଛୁ ୱେଟିଂ ହଲ୍ରେ। ଏଇଠି ମୋ ବେବି ମୋବାଇଲ ଦେଖି ଦେଖି ଶୋଇ ପଡ଼ିଲାଣି। କି ଦେଖୁଛୁ ବା? ଆଉ ସବୁ ୱେଟିଂରେ, ବିଟୁ କଲ୍ରେ ବ୍ୟସ୍ତ। ନିଦ ଲାଗୁଛି ନାକି? ଶୋଇଯାଅ। ଏଇଠି ଆମ ଦେଶର ବୀର ଯବାନ ଫୌଜି ଭାଇମାନେ ଟ୍ରେନରେ ଯିବା ପାଇଁ ଅପେକ୍ଷାରତ। ଦିନ ରାତି ଖୁବ୍ ଜୋରରେ ବର୍ଷା ଜାରି ରହିଛି। ତ ଏମିତି ଓଦା ହେଉଛି ଟାଟାନଗର ରେଳ ଷ୍ଟେସନ, ଆଉ କିଛି କାମ ନାହିଁ। ଦେଖନ୍ତୁ କେମିତି ଟାଟାନଗର ରେଳ ଷ୍ଟେସନ ହେଇଛି। ଟ୍ରେନ୍ ଆଜି ଗୋଟେ ଘଣ୍ଟା ଲେଟ୍, ବହୁତ ଅସ୍ତବ୍ୟସ୍ତ ମଝି ହୋଇଗଲାଣି। ତ ଏବେ ଆସି ଲାଗିଯିବ ଆଉ ଅଳ୍ପ ସମୟ ପରେ।
ବର୍ତ୍ତମାନ ଟ୍ରେନରେ ଚଢ଼ି ସାରିଛୁ। ଆଉ ଏଇ ଟ୍ରେନଟି ହେଉଛି ପୁରା ସମ୍ପୂର୍ଣ୍ଣ ଭାବେ ନୂଆ, ଯେଉଁଟାକି 2023ର ମ୍ୟାନୁଫ୍ୟାକ୍ଚରିଂ। ଏଇଠି ଦେଖନ୍ତୁ, ପୁରା ଡିଟେଲ ରହିଛି, ତାର ମ୍ୟାନୁଫ୍ୟାକ୍ଚରିଂ ସବୁ ରହିଛି ପୁରା ଡେଟ୍ ସହ। ଏଇଠି ରହିଛି ଆମର ସିଟ୍, ଏଠି ସବୁ ବସିଛନ୍ତି। ଆଉ ଆମର ଖାଇବା ଆସିଯାଇଛି। ଟେଷ୍ଟ ଅଛି ନା ନାଇଁ ବେବି?
पिल्लो कवर चाहिए था ना?
हाँ, इधर इधर इधर।
ऊपर डाल दिया, चाहिए से ले लेना।
ठीक है।
पानी बोतल।